ଆପଣମାନେ ସମସ୍ତେ ଦେଖୁଛନ୍ ମୋର ଅଧିକାର ନ୍ୟୁଜ୍ ଚ୍ୟାନେଲ୍। ଆଉ ବର୍ତ୍ତମାନ ମୁଇଁ ଯେନ୍ ଜାଗାରେ ଅଛେ, ଏଇଟା ହଉଛି ଆମର ନେଇକେ ହସ୍ପିଟାଲ, ଯେନ୍ଟାକି ସେଭେନ୍ ଷ୍ଟାର ବିଲ୍ଡିଂ, ସ୍ତ୍ରୀ ଓ ପ୍ରସୂତି ଏବଂ ଶିଶୁ ବିଭାଗ ସାମ୍ନାରେ ଏଇଟା ଅଛି, ଦେଖିପାରୁଥିବ। ଏଇଟା ହେଉଛି ଆମର ବଲାଙ୍ଗୀରର ବଡ଼ ମେଡ଼ିକାଲ। ଇ ମେଡ଼ିକାଲ ସାମ୍ନାରେ ମିତ୍ରା ରୁଟି ବ୍ୟାଙ୍କ ତରଫରୁ ପ୍ରତ୍ୟେକ ରବିବାର ଦିନ ଇନ ନେଇକି ସମସ୍ତଙ୍କୁ ଖାନା ଦିଆଯାଏସି। ଆଉ ଇନ ଦେଖିପାରୁଥିବ କେନ୍ତା ଲାଇନ୍ ଲଗେଇଛନ୍ ଆଉ କେନ୍ତା ଲାଇନ୍ ହେଇକରି ଅଛନ୍। ଯେନ୍ଟାକି ମିତ୍ରା ରୋଟି ବ୍ୟାଙ୍କ ତରଫରୁ ଯେନ୍ଟାକି ହସ୍ପିଟାଲ ସାମ୍ନାରେ ଖାନା ଦିଆଯାଉଥିଲା, ଜଣେ ଅଶାନ୍ତି ସରିଗଲା ବୋଲି ଅଶାନ୍ତିରେ ପଲେଇଗଲା। ମୁଇଁ ସରକାରକେ ନିବେଦନ କରୁଛେ ଯେ ଯଦି ଯେତେ ବି ଫାଉଣ୍ଡେସନ୍ ଅଛେ, ଯେତେ ବି ଗରିବ ଲୋକ ସହଯୋଗ କରୁଛନ୍, ସେମାନଙ୍କୁ ସରକାରୀ ସହାୟତା ମିଲୁ। ଯେନ୍ଟାକି ଲୋକ ଖାଇବା ଲାଗି ଆସିଥିଲା, ଜଣେ ଅଶାନ୍ତି ହେଇକରି ପଲେଇଗଲା। ସରକାରୀ ସୁବିଧା ଲୋକଙ୍କର ପାଖକେ ନେଇ ପହଞ୍ଚିବାର ବୋଲିକରି ଲୋକ ଆଜି ଖାଇବା ଲାଗି ବି ଅଶାନ୍ତି ହେଇକରି ପଲେଇଗଲେ। ଏନ୍ତା ଖାନା ନିଆ ସବୁଆଡ଼େ ଦିଆଯାଉଛି ନା କି ସରକାରୀ ତରଫରୁ ଯଦି ମେଡ଼ିକାଲ କଲେଜ ଯେତେ ବି ଜିନିଷ ଅଛେ, ସେଇ ଜାଗା ମାନକୁ ନିକେ ଦିଆଯାଉ, ଯେନ୍ଟାକି ରୋଡ଼ ରାସ୍ତା ମାନକୁ ପାଗଲ ମାନେ ଯାହା ବୁଲୁଛନ୍, ସେମାନଙ୍କୁ ବି ଖାଇବା ଲାଗି କିଏ ମୁଠେ ଦେବାର୍ ନାଇଁ। ସେଥିର୍ଲାଗି ଆଜିକା ଗୋଟେ ମିତ୍ରା ରୋଟି ବ୍ୟାଙ୍କ ତରଫରୁ ଆଜି ହସ୍ପିଟାଲରେ ଦିଆଯାଉଛି, ଯେନ୍ଟାକି ଆମର ବଲାଙ୍ଗୀର ହସ୍ପିଟାଲରେ। ଆଉ ଏଇ ଜାଗାକେ ଯିଏ ବି ଆସିବେ, ସମସ୍ତଙ୍କୁ ଖାଇବାକେ ଦିଆଯାଏସି। ସରିଗଲା ପରେ ଆସିଲା ପରେ ଅଶାନ୍ତି ହେଇକରି ଯିବେ ନାଇଁ। ଇଟା ଆଜି ନେଲେ କାଲି ଫେନି ଖାଇବେ। ସେଥିଲାଗି ଧୈର୍ଯ୍ୟ ଧରିକରି ରହିବାକେ ପଡ଼୍ସି। ହଁ, ଆଉ ସମସ୍ତଙ୍କର ଅଧିକାର ଅଛେ, ସମସ୍ତଙ୍କର ଅଧିକାର ଅଛେ ସବୁ ଜାଗାକେ ଯାଇକରି ଖାଇବା ଲାଗି। ଖାଇବାଟା କିଏ କାହାକେ ଛଡ଼େଇ ନାଇଁ ନିଏ। ଆପଣ ଦେଖୁଥିବେ ସମସ୍ତେ ମୋର ଅଧିକାର। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ହଁ, ମୁଇଁ ଆମର ସୁରମିତ୍ରା ଚାରିଟେବୁଲ୍ ଫାଉଣ୍ଡେସନ୍, ମିତ୍ରା ରୁଟି ବ୍ୟାଙ୍କର ମୁଁ ଜଣେ ଏନର୍ କର୍ମଚାରୀ। ଆଉ ଆମର ଏ ସଂସ୍ଥାଟା ହେଲା 5 ବର୍ଷ ହେଲା ଚାଲିଛେ। ଆଉ ଲୋକମାନଙ୍କୁ ଆମେ ପ୍ରତି ସଣ୍ଡେରେ ଏଇ ମେଡ଼ିକାଲରେ ଆମେ ଖାଇବା ଲାଗି ଦେଉଛୁ। ଆଉ ଏ ଯେନ୍ ଖାଇବା ଲାଗି ଦେଉଛୁ, ଏଇଟା ସମସ୍ତ ଡୋନରମାନଙ୍କର ମାଧ୍ୟମରେ ଏଇଟା ସବୁ ହେଉଛି। ସମସ୍ତ ପବ୍ଲିକ୍ ସହଯୋଗ କରୁଛନ୍ ଆଉ ସେ ପବ୍ଲିକ୍ ମାନଙ୍କର ପବ୍ଲିକ୍ ଫଣ୍ଡରୁ ହିଁ ଏସବୁ ଖାଇବାଟା ଆମେ ଆମର ଏ ସଂସ୍ଥା ପ୍ରତି ରବିବାର ଦିନ ଆମର ଏ ମେଡ଼ିକାଲରେ ଥିବା ସମସ୍ତ ଲୋକଙ୍କୁ ଦେଉଛୁ ଆମେ। ଏ ସେବାଟା ଅନେକ ଦିନ ଧରି ଏନ୍ତା ଚାଲିଛି।
କେବେ କେବେ ଦେସନ୍ ଖାଇବାର୍ ଲାଗି?
ଖାଇବା ଲାଗି ଦେଖନ୍, ଆମେ ରବିବାର ଦିନ 12ଟା ପରେ ଦେଉଛୁଁ। ଆଉ ଆମର ସଂସ୍ଥାକେ କିଛି ଟେଣ୍ଟ ହାଉସ୍ ହେଲା କିମ୍ବା କାହାର ବାହାଘର ହେଲା, ଏକୋଇଶିଆ ହେଲା, ତାଙ୍କର ଯଦି ଖାଇବାଟା ବଳିଗଲା ପରେ ସେମାନେ ବି ଆମକୁ ଫୋନ୍ କଲେ ସାଙ୍ଗେ ସାଙ୍ଗେ ସେ ଖାଦ୍ୟ ବି ନେଇକରି ଆମେ ଗରିବ ଦୁଃଖୀମାନକେ ବାଣ୍ଟସୁଁ। ତାପରେ ଆମର ବୁଢ଼ା ବୁଢ଼ୀମାନକେ ବି କିଛି ଚାଉଳ, ଲୁଗା ଏନ୍ତା ବି ଆମେ ଦଉଛୁଁ, ମଝି ମଝିରେ ଦଉଛୁଁ। ଏବେ ଆମର ଦୀପାବଳି ଥିଲା, ଦୀପାବଳିରେ ଗରିବ ପିଲାମାନଙ୍କୁ ଆମେ ବୁଲି ବୁଲି କରି ସେମାନଙ୍କୁ ବି କିଛି ଖାଇବାଟା ଦେଇଥିଲୁ, ତାପରେ କିଛି ଫଟାକା ଦେଇଥିଲୁ।
ସାର୍, ଆଉ ଗୋଟେ କଥା ବି, ଆପଣ ଯେନ୍ତା ହସ୍ପିଟାଲକେ ଆସିକି ସମସ୍ତଙ୍କୁ ତାମାନେ ଖାଇବାର୍ ଲାଗି ଦେଲେ, ବଲାଙ୍ଗୀର ଟାଉନରେ ବହୁତ ଜାଗାରେ ପାଗଲ ମାନେ ବୁଲୁଛନ୍, ତାକୁ ଖାବାର୍ ଲାଗି କିଏ ନାଇଁ ଦେବା, ତାର୍ ଲାଗି କାଣା ସୁବିଧା କରବାର୍ ଲାଗି କହୁଛନ୍?
ଆମର ଆଖିରେ ଯେମାନେ ଆସିଲେ ତାଙ୍କୁ ଆମେ ଯାହା କିଛି ଆମର ସମ୍ଭବ ହେଉଛି ଆମେ ସହଯୋଗ କରୁଛୁ।
ଏବେ ଜଣେ ଆପଣଙ୍କର ଏଇଟା ଖାଇନା ସରିଗଲା ବୋଲି ଅଶାନ୍ତି ଫିରିଗଲା, ତାର୍ ଲାଗି କାଣା କବାର୍ ଲାଗି ଚାହୁଁଛନ୍?
ଆଜ୍ଞା, ସରିଗଲା ପରେ ତ ଆଉ କିଛି ତ ଆଉ ନାଇଁ କହିବେ ନା। ଯାହା ଆମେ ଆଣୁଛୁ ଆଜ୍ଞା, ସେଟା ଆମର ଟାର୍ଗେଟ୍ ରହୁଛି, ସେ ଭିତରେ ସରିଗଲେ।
ହେନ୍ତା ତ ଆମେ ସବକେ ଖାନା ତ ଦେଇ ନାଇଁ ପାରୁନା, ଏଟା ତ ଆମେ ସବକେ ବ୍ରହ୍ମାଣ୍ଡକେ ସନ୍ତୁଷ୍ଟି କରି ନାଇଁ ହୁଏ, ନାଇଁ ଦେଇପାରେ ଆମ ସଂସ୍ଥା
ମ୍ୟାମ୍। ଏବେ ମୋର ସାମ୍ନାରେ ଏବେ ଜଣେ ଆସିଥିଲା, ଖାଇବାର୍ ଲାଗି ଆସିଥିଲା, ସେ ଖାନା ସରିଗଲା ବୋଲି ମନ ପଲେଇଗଲା।
ଜଣେ ହେନ୍ତା ବହୁତ ଲୋକ ଅଛନ୍ ଯେ ଫିରି ଯାଏସନ୍, ଜଣେ ବୋଲବାର୍ ନିନ, ବହୁତ ଲୋକ ବୋଲେ ଯାହାକେ ତ ପ୍ରଭୁ ସନ୍ତୁଷ୍ଟି ନାଇଁ କରିପାରେ। ଆମେ ତ ମନୁଷ୍ୟ, ଆମେ ଖାଲି ତ ଗୋଟେ ଚେଷ୍ଟା କରୁଛୁ ସବକେ ଦେବାର୍ ଲାଗି। ଆର୍ ଏନେ ତ ହଜାର ହଜାର ଲାଖ ଲାଖ ଲୋକ ଅଛନ୍, ଆମେ ସବକେ ଦେଇପାରମୁ କେଁ? ଆମେ ତ ଡୋନେସନ୍ ଆନିକରି ଆର୍ ଗୋଟେ ସାହାଯ୍ୟ କରୁଛୁ, କିଛି ଲୋକ ତ କମ୍ ସେ କମ୍ ସେଟା ଖାଇକରି ତାଙ୍କର ଭୋକଟା ମିଟେଇ ପାରୁ କି ତାଙ୍କର ଜରୁରତ ଯେନ୍ ବହୁତ ଲୋକ ଇନେ ଅସହାୟ ଏଇଟା ଅଛନ୍। ଆମେ ଯେତେ ସମ୍ଭବ ହେଇପାରେ ଆମେ କରିପାରୁଛୁ। ଆର୍ ସବକେ ଆମେ ସମ୍ପୂର୍ଣ୍ଣ ସବକେ ସମ୍ପୂର୍ଣ୍ଣ ହଉ ବୋଲିକି ତ ଆମେ କରି ନାଇଁ ପାରୁନା, ଏତେ ତ ସମ୍ଭବ ନାଇନ ଆମର୍ନୁ।
ଏବେ ଯେନ୍ ଲୋକଟା ଫିରିଗଲା ଅଶାନ୍ତି ହେଇକରି, ଆପଣ ଲୋକରୁ ସାହାଯ୍ୟରେ ଆଜି ଲୋକଙ୍କୁ ସାହାଯ୍ୟ କରୁଛନ୍, ତ ଯଦି ସରକାରୀ ସୁବିଧା ତମକେ ଯଦି ଦିଆଯାଏ ତମର ଅନୁଷ୍ଠାନକେ, ତ ତାହେଲେ ଆପଣଙ୍କର କେତେ ଲାଗ୍ବା, ସୁବିଧା ସମ୍ଭବ ଅଧିକା ହେଇପାରବା ବୋଲି?
ବଢ଼ିଆ, ଯଦି ସରକାର ଦ୍ୱାରା ଆମକେ ମିଲବା ବେଲେ ଆରୁ ବି ଅଧିକା, ଆମେ ଯେନ୍ତା କି ଏଛିନକା 500 କି 600 ଲୋକେ ଖୁଅଉଛୁ, 8000 ଲୋକେ ଖୁଆଇ ପାରମୁ। ଆମର ହିସାବେ ଆମେ 8 ଲୋକକେ ସନ୍ତୁଷ୍ଟ କରିପାରମୁ।
ସାଇଡ୍ ସାଇଡ୍ ଦିଅନ୍ ମା, ଉପରେ ଉପରେ ଦିଅନ୍। ଇଆଡ଼େ ଇଆଡ଼େ ବୁଲି କରିଦିଅନ୍, ଇଆଡ଼େ ବୁଲି।